ତ ଆମେ ଗୋଟେ ଗାଁରେ ଅଛୁ, ହିଲୁଙ୍ଗ ଗାଁରେ, ଯେନେ ଅସହ୍ୟ ଖରା ସାଙ୍ଗେ ଗୁଲଗୁଲି ହଉଛେ, ଯେନ୍ ବିଦ୍ୟୁତ କାଟ ହଉଛେ, ଲୋକମାନେ କେନ୍ତା ହନ୍ତସନ୍ତ ହଉଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା।
ଖରା କଥା କାଣା କହିବା ଆଜ୍ଞା, ଭୀଷଣ ଖରା। 8 ବଜେରୁ ଘରେ ରହି ନା ହେବାର୍କେ, ଗଛ ତଲେ ରହି ନା ହେବାର୍କେ, ଲାଇନ୍ ଫାଇନ୍ ସବୁ କାଟି ଦଉଛନ୍। ଖରାରେ ଯେନ୍ ଗୁଲଗୁଲି ହଉଛେ, ଲୋକ ଝାଡ଼ା ବାନ୍ତି ଡାଇରିଆ ଲାଗିଯିବା କାଁ ବୋଲି ଭାବୁଛୁଁ। ଗାଁରେ ବସି ନା ହେବାର୍, ଘରେ ବସି ନା ହେବାର୍, କାହିଁ ବସି ନା ହେବାକେ, ବହୁତ ଗୁଲଗୁଲା ହଉଛନ୍। ଏତ୍କି ଗୁଲଗୁଲି କେବେ ନା ଦେଖିଥାଇ ଜିନ୍ଦଗିରେ। 45 ଡିଗ୍ରୀ ଛିଁ ଦଉଛେ 9, 9:30 ଭିତରେ।
କାଲି ରାତି ସାରା ଆଜ୍ଞା ଶୋଇ ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ, ବାହାରେ ରହି ନା ହେବାର୍ ଆଜ୍ଞା କି ଘରେ ରହି ନା ହେବାର୍। ଯେନ୍ ପରେ ଝାଳ ବାହାରୁଛି ଆଜ୍ଞା, ନାଇଁ କୁହନ୍ତ, ଝାଳ ଗରମରେ ଯେନ୍ତା ହୁଏ, ଛୁଆ ପିଲାମାନେ ଝାଡ଼ା ମାତି ବି ହେଇଯାଉଛନ୍। କେନ୍ ହିସାବରେ ଚଲମୁ? ଲାଇନ୍ ଫାଇନ୍ ଠିକ୍ ହିସାବରେ ରହିବାର୍ ନାହିଁ, କୁଲର୍ ବି କାମ ନାଇଁ ଦେବାର୍ ଆଜ୍ଞା। ବର୍ଷା କେବକେ ହେବା କି ଜାନେ, ମୌସୁମୀ ଆଉଛି କି ନାଇଁ କି ଜାନେ।
ଓଃ, ଖରା ତ ପ୍ରବଳ ହଉଛେ। ଖରା ଲାଗି ଘରେ ରହି ନା ହେବା ନା ବାହାରେ ରହି ନା ହେବାର୍, କେଁ ଗଛ ତଲେ ବି ରହି ନା ହେବା। ତ ଆମେ ଆରେ ଦେହରେ ସାର୍ଟ ବି ନାହିଁ କି ଗେଞ୍ଜି ନାହିଁ, ଖୋଲା ମଞ୍ଚରେ ବୁଲୁଛୁଁ। ଠିକ୍ 12-1 ବଜିଗଲେ ଲାଇନ୍ଟା କାଟି ଦଉଛନ୍। ଲାଇନ୍ କାଟିଗଲା ବେଲେ ଅସୁବିଧା ହଉଛି ଆମକୁ, ଆର୍ ରହି ନା ହେବାର୍ କାହିଁ।
ସୋନପୁର ତ ପୁରା ତତଲା କଢ଼େଇ ହେ ପୁରା। ଚାରିଆଡ଼େ ବାଲି ପଠା, ତେଲ ନଦୀ ସବୁ ଆଉ ମହାନଦୀ ପଠାରେ ଆମେ ଅଛୁଁ ପୁରା। ଆଉ ତାର ସହିତ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକେ ମୁସ୍କିଲ କରିଦେଲାନ ପୁରା। ଆମେ ଅସହ୍ୟ ତାତିରେ ମରିଗଲୁନ ପୁରା। ଘରୁ ବାହାରି ନା ହେବାର କି ଘରେ ବି ରହି ନା ହେବାର।
42-43 ଡିଗ୍ରୀ ସେଲସିୟସ୍ ରହୁଛେ ପୁରା। ଲାଇନ୍ 2-3 ଦିନ ହେଲାନ ନାଇଁ ରହିବା, ଯେନ୍ଥିର୍ ଲାଗି ଆମେ ପୁରା ହନ୍ତସନ୍ତ ହେଇଗଲୁନ। ଆର୍ ଏତେ ଖରା ଲାଗି ଆମେ ଘରୁ କାଇଁ ବାହାରକେ ବି ଯାଇ ନା ପାରବା କି କାମ ବି କରି ନାଇଁ ପାରବାକେ। ବର୍ଷା ହେତା ବୋଲେ ଜଲ୍ଦି ଟିକେ ଆମେ ଟିକେ ଭଲ୍ ଲାଗତା, ଆର୍ ଏନ୍ତା ଗୁଲଗୁଲିରୁ ଆମେ ଟିକେ ମୁକ୍ତି ପାଇଥିମୁ ବୋଲେ ଆର୍ ଟିକେ ଭଲ୍ ହେତା।
42 ଡିଗ୍ରୀ ଉପରେ ରହୁଛେ ତାପମାତ୍ରା, ସେଥିଲାଗି ବୋଲି ଅସହ୍ୟ ଗରମ ହଉଛେ ଏବଂ ଗୁଳଗୁଳି ବି ହଉଛେ। ତାଳୁ ଫଟା ଖରା ଜନଜୀବନକେ ଅସ୍ତବ୍ୟସ୍ତ କରି ପକାଉଛି। ତାର ସାଙ୍ଗେ ବିଦ୍ୟୁତର ଲୁଚକାଳି ଖେଳ ଲୋକଙ୍କର ସମସ୍ୟାକେ ଦ୍ୱିଗୁଣିତ କରିଦେଇଛି। ତ କେବେ ବର୍ଷା ହେବା ସେଦିନକେ ଲୋକମାନେ ଟାକି ରହିଛନ୍।